ପ୍ରେମ, ଭଲ ପାଇବା ଏଗୁଡ଼ା ମୋତେ କିଛି ଆସୁନଥିଲା। ଯେବେ ଦେଖିଲି ଆମ ଗାଁ ଯାତ୍ରାରେ, ସବୁ ଶିଖିଗଲି। ଆଉ ୟାର ଏ ପ୍ରେମ, ଭଲ ପାଇବା ଏଗୁଡ଼ା ମୋତେ କିଛି ଆସୁନଥିଲା। ହେଲେ ଯେବେ ଦେଖିଲି ଆମ ଗାଁ ଯାତ୍ରାରେ, ଏ ସବୁ ଶିଖିଗଲି। ଧୀରେ ଧୀରେ ଏଗୁଡ଼ା ସବୁ ହେଇଗଲା ମୋତେ, ଯେବେ ରେକର୍ଡ଼ ଡ୍ୟାନ୍ସରେ ନାଚୁଥିଲା ସେ ଯାତ୍ରା ବାଲିଟି। ନମସ୍କାର, ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ଆପଣମାନଙ୍କ ଭିତରୁ କେହି ନା କେହି ନାଟକ ଆଉ ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଉଥିବେ ନିଶ୍ଚୟ ନା? ଯେତେ ଦେଖିବ ତମ ଆଖପାଖରେ କୌଣସି ଗୋଟେ ଅପେରା ପଡ଼ିଥିବ, ତାର ପ୍ରଚାର ଗାଡ଼ିରେ ସବୁ ଟାଇଟେଲ୍ କହିବେ, ଯାତ୍ରା ନାଟକ ସବୁ କହିବେ, ତୁମେ ପୁରା ହାବା ଦେଖିକି ଶୁଣିକି ବି ପୁରା କାବା ନା। ସେଇ ଯାତ୍ରାର ନାଟକ ସବୁ କହିବେ, ଦର୍ଶକ ବନ୍ଧୁ, ଆପଣଙ୍କୁ ଭେଟି ଆସୁଛି ଚାଇନିଜ ଗଣନାଟ୍ୟର ଖୁବସୁରତ ନାଟକଟି, ମୁଁ ନଥିଲି ଘରେ ପଶିଲା କିଏ, ପଶିଲା କିଏ, ମୁଁ ନଥିଲି ଘରେ ପଶିଲା କିଏ। ତାପରେ ନେକ୍ସଟ ନାଟକ ନାଁ କହିବେ, ଘଇତା ମାଇପ ଛଡ଼ା ଛଡ଼ି, ଘଇତା ମାଇପ ଛଡ଼ା ଛଡ଼ି, ଘଇତା ମାଇପ ଛଡ଼ା ଛଡ଼ି। ମୁଖ୍ୟ ନାଟକ ଆପଣଙ୍କୁ ଭେଟିବାକୁ ଯାଉଛି ଚାଇନିଜ ଗଣନାଟ୍ୟର ଘଇତା ମାଇପ ଛଡ଼ା ଛଡ଼ି। ତାପରେ ତୃତୀୟ ନାଟକଟା କହିବେ, ମୁଁ ତ କହିଲି ତୁ ରାଣ୍ଡ ହବୁ, ରାଣ୍ଡ ହବୁ, ରାଣ୍ଡ ହବୁ। ମାନେ ରିପିଟ୍ ଉପରେ ରିପିଟ୍ କରିଚାଲିବେ ସେ ମାଇକର ଇକୋ ସାଉଣ୍ଡ ଦେଇକି, ମୁଁ ତ କହିଲି ତୁ ରାଣ୍ଡ ହବୁ, ରାଣ୍ଡ। ତାର କେତେ ଥର କହିଯାଇଥିବେ ମାନେ ହିସାବ ନାହିଁ। ଆଉ ତାପରେ ଲାଷ୍ଟ ନାଟକ ଗୋଟେ, ଦେଢ଼ଶୁର ବୋଉ ଆଉ ଦବନି ଅଢ଼ଣା, ଦେଢ଼ଶୁର ବୋଉ ଆଉ ଦବନି ଅଢ଼ଣା। ଚାଇନିଜ ଗଣନାଟ୍ୟର ଇଏ ଲାଷ୍ଟ ନାଟକ, ଦେଢ଼ଶୁର ବୋଉ ଆଉ ଦବନି ଅଢ଼ଣା, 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 ଅଢ଼ଣା। ଏଇଟା ଖାଲି ବଜେଇ ବଜେଇ ପଳେଇ ପାର ହେଇଯାଇଥିବେ 4-5 ଟଙ୍କା। ଲୋକ ନ ପିଟିବେ ଯଦି ମୋତେ କହିବ। ଏଇଭଳିଆ ଯଦି ନାଟକ ସବୁ କାଢ଼ିବେ, ଆପଣମାନେ ଯାତ୍ରାରେ ନୋଟିସ୍ କରିଥିବେ, ଦେଖିଥିବେ ନା, ଯେତେବେଳେ ପୁଅଟି ବିଦେଶରେ ରହିକି କାମ କରୁଥିବ, ତା ଫେରିବା ଦିନ, ସେ ଫେରିବ ଯେଦିନ, ତା ମା ତା ବାପାକୁ କହିବ, ଏଇଠି ଶୁଣୁଛ, ଆମ ବିଜୁ ଆସିଛି ପରା, ତା ନାଗି କିଛି ମିଠା ଫିଠା ବଜାରରେ ଯାଇକି ଆଣ। ବିଜୁ ତା ବାପା କହିବ, ଓହୋ ମାଳତୀ, ମୁଁ କ'ଣ ଜାଣିନି ଆମ ବିଜୁ ଆସିଛି? ମୁଁ ଏଇ ଗଲି, ଏଇ ଆସିଲି। ହଁ, ଯାତ୍ରା ବାଟରେ କ'ଣ କି ଯିବେ, ଫଟେଇନା ପଳେଇ ଆସିବେ। ଆମେ ସେଠି 10 କିଲୋମିଟର ଯାଉଛୁ ସେଠିକୁ ମିଠା ଫିଠା ଆଣତେ, ସେମାନେ ଯାଉଛନ୍ତି କି? ଯିବ, ପଳେଇ ଆସିବେ ନା। ବିଜୁ ତା ବାପା ବଜାର ପଳେଇଗଲା, ତା ମା ଠିଆ ହେଇଛି। ବିଜୁ ହଠାତ୍ ଉପରେ ଆସିକି କହିଲା, ମା ପ୍ରଣାମ। ତା ମା ଦେଖିଲା, ଆରେ ବିଜୁ, ତୁ ଆସିଛୁ? ଆ ମୋ ପୁଅ, ଆ ମୋ ପାଖକୁ ଆ, ଆ ତୋ କେତେ ଦିନ ହେଲେ ଦେଖିନି, ଆ। ଦେଇନା ବିଜୁ ତା ପାଖକୁ ଆଇଲା, ମୁଣ୍ଡିଆଟେ ମାଇଲା। ତା ମା ନୋଟିସ୍ କରିଛି ଯେ ସେ ଗେଟ୍ ପାଖରେ କିଏ ଗୋଟେ ଝିଅଟେ ଠିଆ ହେଇଛି। ଆରେ ବିଜୁ, ଆରେ ଏ ଝିଅଟି କିଏ? ବିଜୁ ସେଇଠୁ ଉତ୍ତର ଦଉଛୁ, ମା, ଇଏ ତ ବୋହୂ। ତା ମା ଚମକିଗଲା, ଆରେ ଏ ବିଜୁ, ଆରେ ତୋ ଠାରୁ ମୁଁ ଏ ଆଶା କରିନଥିଲି ରେ। ମୁଁ ଭାବିଥିଲି ତୁ ଆମ ଗାଁ ଝିଅ ଲିସା ସାଙ୍ଗରେ ବାହା ହବୁ ବୋଲି, ତାକୁ ଯାହା ସହ ତୁ ଦିନେ ଓ ଇଏ ଓ ଇଏ ଓ ଇଏ ଖେଳିଥିଲୁ। ହେଲେ ତୁ ସେ ଫରେନ୍ ଝିଅ ସହ କିତି କିତି ତାହା କରିଦେଲୁ। ବାह ବିଜୁ ବାହ, ଭଲ ଉପହାର ଦେଲୁ। ଆରେ ଥରେ ଭାବି ପାରିଲୁନି ତା ହୃଦୟ ଭିତରେ କ'ଣ ବିତିବ? ତାପରେ ବିଜୁର ବାପା ହଠାତ୍ ଉପରେ ପହଞ୍ଚେଇକି ସବୁ ଶୁଣେଇଛି। ତାପରେ ସେ ବିଜୁକୁ କହୁଛୁ, ଆରେ ଏ ବିଜୁ, ଇଏ କ'ଣ? ମୁଁ କ'ଣ ଶୁଣିତେ ପାଇଲି? ତାହେଲେ ସେ ଲିସାର କ'ଣ ହେବ? ବିଜୁ କହୁଛୁ, ମୋ ବାଳ ହବ। ପିଲାଦିନ କଥା ପିଲାବେଳେ, ବୟସ ବଢ଼ିଲେ ଆଉ କାହା ସାଙ୍ଗେ। ତା ବିଜୁ ତା ବାପା ରାଗି କହୁଛୁ, ତାହେଲେ ଏମିତି କଥା, ଯଦି ତୁ ସେ ଝିଅକୁ ନ ଛାଡ଼ିବୁ ତାହେଲେ ତୁ ଏ ଘରେ ରହିପାରିବୁନି। ବିଜୁ କହିଲା, ତାହେଲେ ବାପା, ତମର ତାହେଲେ ଏହା ଶେଷ ନିଷ୍ପତ୍ତି? ତାହେଲେ ମୁଁ ଏଠି ରହିପାରିବିନି, ତାହେଲେ ମୁଁ ଯାଉଛି। ଆଉ ବୋଉ, ବାପାକୁ କହିଦେ ଯେରୁ ପଛରେ ପଞ୍ଚାୟତ ଡାକ ପକେଇବେନି। ତାପରେ ବିଜୁର ମା ଦୁଃଖରେ କହୁଛୁ କାନ୍ଦିକି, ଆରେ ଏ ବିଜୁ, ତୁ କ'ଣ ସତରେ ପଳେଇବୁ? ଆରେ ତତେ ଏଇ ହାତରେ ମୁଁ ଏଡ଼ିଟିଏ ଏଡ଼ିଟିଏ କରିଛି ରେ, ଆଜି ତୁ ତୋ ମାକୁ ଛାଡ଼ିକି ପଳେଇବୁ? ବିଜୁ କହୁଛୁ, ମା ମୁଁ ଯାଉଛି, ତୁ ଆଉ ସେ ଯାତ୍ରା ଡାଇଲଗ ମାର। ତାପରେ ବିଜୁ ତା ବାପା କହୁଛୁ, ମାଳତୀ, ଆରେ କ'ଣ ପାଇଁ କାନ୍ଦୁଛ? ସେ ପୁଅ ଯଦି ଯାଉଛି ଯାଉ, ସେ ବାଳ ପୁଅ ଆମର ଆଉ ଦରକାର ନାହିଁ। ଆ ବଜାରରେ ମିଠା କିଲେ ଆଣିଥିଲି, ବସିକି ଖାଇବା। ଏଭଳିଆ ମାନେ ମୁଁ କହୁଛି, ଆପଣ ଖାଲି ଜଷ୍ଟ ଏଣ୍ଟରଟେନ୍ କରିବା ନାକି ଏଇଭଳିଆ ଷ୍ଟୋରିଟା। ଆଉ ଯାତ୍ରାର ମେନ୍ ସିନ୍ ହେଲା, ଯେ ପର୍ଯ୍ୟନ୍ତ ଭିଲିଆନ ଟିକେ ପଛ କି ଆଗ ପଛ ଟିକେ କୁଣ୍ଢେଇ ନ ହେଇଛି, ତା ଭାତ ହଜମ ହବନି। ସେ ତ ଖୁରେଇ ଖୁରେଇ ନାଗିବ, ଆଉ ସେ ଯାହା ହେଲେ ଖୁଳ ଟିକେ କାଢ଼ିବ। ତମେ ଦେଖିଥିବ ଯେତେବେଳେ ଯାତ୍ରାର ଭିଲେନ, ଉଦାହରଣ ଆମର ଯୋଉ ଦୈତାରୀ ପଣ୍ଡା ଭିଲେନ, ଆଲୁଆ ତୁ ମୋ ମନକୁ ଛୁଇଁଛୁ ମାନେ ମୁଁ ତୋ ମନକୁ ଛୁଇଁବି, ଦି ଜଣ ମନ ଛୁଆଁ ଛୁଇଁ ହବା। ଆହା, ମାନେ ତାଙ୍କର ଗୋଟେ ଗୋଟେ ଡାଇଲଗ ଭଲ ଲାଗେ ନା। ମୁଁ ଏଇ ରିସେଣ୍ଟ ଗୋଟେ ଦେଖିଥିଲି ଯାତ୍ରାର ଯେ ଭିଲିଆନ ଗୋଟେ, ମାନେ ପୁଲିସ ଆଉ ଭିଲିଆନର ଝଗଡ଼ା, ତାପରେ ତା ଭଉଣୀ, ସେ ଭଉଣୀ କି ପସନ୍ଦ ହେଇଯାଇଛି ଆଉ ମାନେ ଭିଲିଆନର ପସନ୍ଦ ହେଇଯାଇଛି ତା ଭଉଣୀଟା, ଆଉ ଝଗଡ଼ା ତାଙ୍କର ପୁଲିସ ଆଉ ଭିଲିଆନର। ତାପରେ ତା ଭଉଣୀଟି ଆସିଛି ମାର୍କେଟକୁ କିଣିବା ପାଇଁ, ଭିଲିଆନଟା ଆଉ ତାକୁ ଦେଖିଛି, ଆଉ ତା ଗ୍ୟାଙ୍ଗ ସବୁ ଅଛନ୍ତି। ଏବେ ଦେଖିଲୁ, ଏଇଟା ସେଇ ଇନ୍ସପେକ୍ଟର ଭଉଣୀ କି? ତା ଚେଲା ଗୁଡ଼ା କହୁଛନ୍ତି, ହଁ ଭାଇ, ହଁ ସେଇ। କହୁଛୁ ଆଜି ବୋଧେ ମେକଅପ୍ ନେଇନି, ଟିକେ ସଫା ସଫା, ଟିକେ କାଳିଆ ପଡ଼ିଯାଇଛି। ତା ଚେଲା କହୁଛନ୍ତି, ହଁ ଭାଇ, ଆଉ କ'ଣ ସ୍ୟାଣ୍ଡେଲ ପିନ୍ଧିଛି, ପୁଣି ଦାମିକା। ତା ଚେଲା କହୁଛନ୍ତି, ହଁ ଭାଇ, ଆବେ ସେ ପୁରୁଣା ସେ ଇନ୍ସପେକ୍ଟର ହାତର ଆମର ପୁରୁଣା ହିସାବ କିତାବ ଥିଲା, ଯାଅ ତା ଭଉଣୀକି ଟେକି ଆଣ ବେ, ଯାଅ। ତାପରେ ତା ଚେଲା ଗୁଡ଼ାକ ସେ ଇନ୍ସପେକ୍ଟର ତା ଭଉଣୀକି ଉଠେଇ ଆଣିଲେ। ତାପରେ ଭିଲେନ ହସୁ, ଆଲୋ ଭାରି ସୁନ୍ଦର ସୁନ୍ଦର ଲାଗୁଛି, କ'ଣ ଲଗେଇଛି କି? ଭିଲେନ ହସ। ତାପରେ ସେ କହିଲା, ମତେ ଛାଡ଼ିଦିଅ, ମତେ କ'ଣ ପାଇଁ ଧରୁଛ, ମୁଁ ତମର କ'ଣ କଲି, ମୁଁ କ'ଣ ତମର ଖାଇ ଯାଇଥିଲି? ତାପରେ ଭିଲେନ କହୁଛୁ, ଆଲେ ତୁ ମୋର କ'ଣ ଖାଇବୁ, ଆଲେ ତୋ ଭାଇ ମୋର ଖାଇ ଦେଇଛି, 1.5 ଲକ୍ଷର ଟଙ୍କାର ଲସ୍ କରିଦେଇଛି ତୋ ଭାଇ ମତେ, ମୁଁ ତତେ ଆଜି କିଲବିଲ କରିକି ଖାଇବି। ଆହ ଆହ, ମୁଁ କବାଡ଼ି ପୁଚି କିତ କିତ ଖାଇ, ଆହ ଆହ ଆଲୋ ଆହ ଆହ, ତାକୁ ଛାଡ଼ ଭାଇ, ଛାଡ଼ ତାକୁ, ସିଏ ମୋର। ଆହ ଆହ, ଖେଳେଇ ଖେଳି ହରିଣ ପୂଜାରୁ ଶିକାର କରେ ବାଘ, ସେଇଭଳିଆ ମତେ ଖେଳେଇ ଖେଳି ଖେଳେଇ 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 ଖେଳି ଖାଇବି ଲୋ। ଆହ ଆହ ଆଲୋ ଆହ ଆହ ଆହ। ତାପରେ ଭିଲେନ ତାକୁ ଧରିନେଇଛି, ଆଉ ତାପରେ ମାଡ଼ି ବସିକି ତାପରେ ଯାହାର ରେପ୍ ସିନ୍ ତ ଜାଣିଥିବ। ତାପରେ ହିରୋଇନ ତା ଚିତ୍କାର ଆ ସରିଗଲା ସିନ୍ ସେଇଠି ଶେଷ। ତାପରେ ଦୁଃଖର ତ ତାର ଦୁଃଖ ଆଉ। ତାପରେ ସେ ଇନ୍ସପେକ୍ଟର ଭଉଣୀ ତ ଯାହା ହେବା କଥା ହେଇଗଲା। ତାପରେ ସିଏ ସୁଇସାଇଡ୍ କରି, ତାପରେ ତା ଭାଇ ତାର ବଦଲା ନେବ। ଲାଷ୍ଟ ତ ଏଣ୍ଡିଙ୍ଗ ସିନ୍ ତମେ ଦେଖିଥିବ, ଯେତେବେଳେ ଭିଲେନକୁ ମାଡ଼ ହେଉଥିବ, ସେ କେତେ ପ୍ରକାର ରୁଲ୍ କାଢ଼ିବ, ମାନେ ତେତି ଅନୁକୁଟି ତାର ରୁଲ୍। ସେତେବେଳେ ମରିବାର ମାନେ ସେ ରାଇମନକୁ କାଟିଦେବ ଜଣାପଡ଼ୁଛୁ ସେ ମରିବା ଟାଇମ୍ର। ସେ ଇନ୍ସପେକ୍ଟର ତା ମାରିବ, ଆବେ ତୁ ମୋ ଭଉଣୀକି ମାରିଲୁ, ତୁ ମୋ ଭଉଣୀ କ'ଣ କଥା, ତୋ ଦୁଶ୍ମନୀ ମୋ ସାଙ୍ଗରେ ଥିଲା, ତୁ ସେ ମୋ ଭଉଣୀ କ'ଣ ପାଇଁ ମାରିଲୁ? ତାପରେ ସେ ମାରିବ, I I I I I I. ତାପରେ ଇନ୍ସପେକ୍ଟର, କେତେ ପଇସା ନେବୁ, ମୋତେ ଛାଡ଼ିଦେ, କେତେ ପଇସା? ଶଳା ପଇସା ଦେଇକି ମୋତେ ତୁଳନା କରୁଛୁ ମୋ ଭଉଣୀ ସାଙ୍ଗରେ, ତୁ ଯାହା କରୁଛୁ ତୋତେ ଶଳା ବାରିକି ବି ଡବଲ ମାରିବି, ତୁ ଶଳା ସେତିକି ଯିବୁନି ତୋତେ ଢିସ୍ ଢିସ୍। ତାପରେ ତ ସିନ୍ ତା ଜାଣିଥିବ, ଆଉ ଲାଷ୍ଟ ସିନ୍ ଭିଲେନର କ'ଣ ହାଲତ ହେଇଥିବ ନା। ଯାତ୍ରାର ଟିକେ କମେଡି ସିନ୍ ନହେଲେ ହବନି, ଭଲ ଲାଗେନି ନା। ସେ କମେଡି ସିନ୍ ବି ସେ ଗୋଟେ ଅଲଗା ଲେବୁଲର, ପୁରା ଡବଲ ମିନିଂ, ମାନେ ବୁଝିବ କିନ୍ତୁ ମିନିଂ ଠିକ୍, କିନ୍ତୁ ଡବଲ ମିନିଂ ନା। ଡବଲ ମିନିଂ କେରକୁ ନା, ଯାତ୍ରାର ବାପ ଝିଅ କଥା ହେଉଛନ୍ତି, ସେ ଝିଅର ପ୍ରେମିକ ଆସିଯାଇଛି, ପହଞ୍ଚି ଯାଇଛି, ମଉସା ମଉସା, ତମ ଝିଅ ମୋର ଧରିନେଲା। ତାପରେ ଝିଅର ବାପ କହୁଛୁ, ଆମେ କ'ଣ ଧରିନେଲା, କ'ଣ କହିବା ନେଇକି ଚାହୁଁଛୁ? କହିଲା ମୋ ହାତ ଧରିନେଲା, ହାତ। ତାପରେ କହୁଛୁ ତମ ଝିଅ ମୋ ସହ ଯାଇଥିଲା, କେଇଠି ଯାଇଥିଲା, କ'ଣ କହିବା ନାଗି ଚାହୁଁଛୁ ତୁ? ନା ସେ ବସ୍ ଷ୍ଟାଣ୍ଡକୁ ଯାଇଥିଲା ମୋ ସାଙ୍ଗରେ। ତାପରେ ଆଉ ଗୋଟେ ଡବଲ ମିନିଂ କଥା କହିବ ଯେ ତମ ଝିଅ ମୋତେ ଚାହେଁ। ତାପରେ ତ ବାପ ରାଗିଯିବ, ଝିଅର ବାପ, ଶଳା କ'ଣ କହିଲୁ, ମୋ ଝିଅ ତତେ ଚାହେଁ, କିସ ଚାହେଁ? ସିଏ କହୁଛୁ ତମ ଝିଅ ମୁଁ ଯେଉଁ ବ୍ୟବସାୟ କରୁଛୁ ତ ସେଟା କିଛି ଅଂଶ ତମକୁ ଦେବା ନେଇକି ଚାହେଁ। ଆଚ୍ଛା ଏଇ କଥା। ତାପରେ ଝିଅର ବାପ ଟିକେ ଖାଲି ଜଷ୍ଟ ଯାଇଛି ଟିକେ ବୁଲିତେ, ଜଷ୍ଟ ଯାଇଛି ଘର ବାହାରକୁ, ସିଏ ତ ଚଲେଇ ଦେଇଛି। ଆଉ ତା ଝିଅ ତ ଆଲୋ ଚୁଇଁ, ଆଲୋ ମୁଁ ତ କେତେ ଦିନ ହେଲା ଦେଖିନି ଚୁଇଁ, ଆ ଆ ଆ ଆ, ତୁ ତାହେଲେ ତୋ ବାପାକୁ କହିନୁ ଆମ ବିଷୟରେ? ସେ ମୁଁ କ'ଣ କହିବି ଯେ ବାପା ପରା ରାଜି ହେବେନି। ଲୋ ଯା ଘର ଛାଡ଼ି ପଳେଇଆ, ବାପା ବି ଜାଣିନାହାନ୍ତି, ପଳେଇଆ। ତା ବାପା ତ ପଳେଇ ଆସେ ଫଟକିନା। କ'ଣ ହେଲା ଶଳା, ମୁଁ ନଥିବା ଅବସ୍ଥା ତମେ ପଳେଇବ? ଆଁ, ମୁଁ ଶଳା ଏଠି ଖଞ୍ଜଣି ବଜେଇବି ଆଉ ତୁ ମୋ ଝିଅକୁ ନେଇକି ଫୁର୍ର କିନା ଉଡ଼ିଯିବୁ, ଚେନ୍ନାଇ ଆଫ୍ରିକା ପଳେଇବୁ। ନାଇଁ ହେବନି, ଏଇଟା ଜମା ବି ହବନି। ଏଇଭଳିଆ କମେଡି ସିନ୍ ଗୋଟେ ଗୋଟେ ଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଟିକେ କି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମନକୁ ଛୁଇଁଥିବ, ତାହେଲେ ସେୟାର ବି କରିବେ ତୁମ ସାଙ୍ଗମାନଙ୍କୁ, ନିଜ ଲୋକକୁ। ତାହେଲେ ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ନେକ୍ସଟ ଭିଡ଼ିଓ।